ବିଜେଡିକୁ ଭାଙ୍ଗିବା ପାଇଁ ଚାଲିଛି ପ୍ରୟାସ। ଆଉ ବିଜେଡିର ରହିବନି କି କୌଣସି ଅସ୍ତିତ୍ୱ? କାହିଁକି ବିଜେଡି ଘର ଛାଡ଼ି ଏବେ କଂଗ୍ରେସ ଦୌଡିଛନ୍ତି ଲୋକେ? କାହିଁକି ନେତା ମନ୍ତ୍ରୀ ଏବେ ଏତେ ଘୃଣା କରୁଛନ୍ତି ଶଙ୍ଖକୁ? କାହିଁକି ଶଙ୍ଖକୁ ଛାଡ଼ି ଏବେ ହାତ ପାଖକୁ ଯାଉଛନ୍ତି? ହଁ ଆଜ୍ଞା, ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେବା ପାଇଁ ବର୍ତ୍ତମାନ ଲୋକେ ଡହଳ ବିକଳ ହେଉଛନ୍ତି। ପୁଣି ଥରେ ଦେଖିବାକୁ ମିଳିଲା, ସୁନୀତା ବର୍ତ୍ତମାନ ବିଜେଡି ଛାଡ଼ି କଂଗ୍ରେସରେ ମିଶି ସାରିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ହେମାନନ୍ଦ ବିଶ୍ୱାଳଙ୍କର ଝିଅ ସୁନୀତା ବିଶ୍ୱାଳ ବିଜୁ ଜନତା ଦଳ ବିଜେଡି ଛାଡ଼ି ପୁଣି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଏହି ଖବର ରାଜ୍ୟ ରାଜନୀତିରେ ଏକ ହଲଚଲ ସୃଷ୍ଟି କରିଦେଇଛି, ଯାହା ବିଜେଡି ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ସୁନୀତା ବିଶ୍ୱାଳ ଯିଏ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ଥାଇ ରାଜନୀତିରେ ସକ୍ରିୟ ରହିଥିଲେ, କିଛି ବର୍ଷ ପୂର୍ବେ ବର୍ତ୍ତମାନ ବିଜେଡିରେ ସେ ଯୋଗ ଦେଇଥିଲେ। ତେବେ ସମ୍ପ୍ରତିରେ ବର୍ତ୍ତମାନ ପୁଣି ତାଙ୍କର ପୂର୍ବତନ ଦଳ କଂଗ୍ରେସକୁ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପଛରେ ତାଙ୍କର ବ୍ୟକ୍ତିଗତ ରାଜନୈତିକ କାରଣ ରହିଥିବା ଜଣାପଡ଼ିଛି। ସୁନୀତାଙ୍କର ବାପା ଯିଏ ହେମାନନ୍ଦ ବିଶ୍ୱାଳ ଓଡ଼ିଶାରେ କଂଗ୍ରେସର ଜଣେ ବରିଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କର ରାଜନୈତିକ ପରମ୍ପରାକୁ ଆଗେଇ ନେବା ପାଇଁ ସୁନୀତାଙ୍କର କଂଗ୍ରେସକୁ ବର୍ତ୍ତମାନ ଫେରିବାକୁ ନେଇ ଚର୍ଚ୍ଚା ଜୋର ଧରୁଛି। Bureau report, Odisha press live.